ଦିନକ ପାଇଁ ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ଆସନ୍ତା 20 ତାରିଖ ପରିବର୍ତ୍ତେ 21 ତାରିଖରେ ହେବ ମୂଲ୍ୟାୟନ। ଲୋକସେବା ଭବନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଅମ୍ଫାନ ପାଇଁ 20 ତାରିଖରୁ ଆରମ୍ଭ ହେବାକୁ ଥିବା ଖାତା ଦେଖାକୁ ଘୁଞ୍ଚାଇ ଦିଆଯାଇଛି। ସେପରି ଏକକାଳୀନ ସମସ୍ତ 6ଟି ଯାକ ବିଷୟରେ ମୂଲ୍ୟାୟନ ନ କରି 3ଟି ଲେଖାଏଁ ବିଷୟରେ ପର୍ଯ୍ୟାୟକ୍ରମରେ ମୂଲ୍ୟାୟନ କରାଯିବ, ଯାହାଦ୍ୱାରା ସାମାଜିକ ଦୂରତା ବଜାୟ ରକ୍ଷା ହୋଇପାରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖାତା ଦେଖା ହେବ। ସେହିପରି ଜୁଲାଇ 1ରୁ 15 ତାରିଖ ଭିତରେ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ବାକି ରହିଥିବା ପରୀକ୍ଷା ଖାତା ଦେଖା ହେବ। କରୋନା ପାଇଁ ପରୀକ୍ଷାଗୁଡ଼ିକ ସ୍ଥଗିତ ରହିଥିଲା। ଏନେଇ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବାକୁ ମନ୍ତ୍ରୀ କହିଛନ୍ତି।
ଗୋଟିଏ ଦିନ ଘୁଞ୍ଚିଲା, ସେଇ 60ଟି ସେଣ୍ଟରରେ ଖାତା ଦେଖା ହେବ ଏବଂ 21 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ନ୍ୟାୟ ଯେଉଁଙ୍କ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତେଣୁ ଯେଉଁ 60ଟି ସେଣ୍ଟରରେ ଖାତା ଦେଖା ହେବ, 10 କିଲୋମିଟର ଭିତରେ ସେ ସେଣ୍ଟରର 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେଇମାନଙ୍କୁ ନେଇକରି ଖାତା ଦେଖା ହେବ। ସାଇନ୍ସ, ଆର୍ଟ୍ସ ଏବଂ ଭୋକେସନାଲ୍ ଏ ତିନିଟାକ ମିଶାଇକରି ଆମର ପାଖାପାଖି 23ଟି ଆମର ଅଛି। ଆମକୁ ସପ୍ତାହେ ଖଣ୍ଡେ ଲାଗିବ ପରୀକ୍ଷା ସାରିବା ପାଇଁ। ତେଣୁ ଜୁଲାଇ ମାସରେ ସେ ପରୀକ୍ଷା ନିଶ୍ଚୟ ଭାବରେ ହେବ। ଜୁଲାଇ 1ରୁ 15 ଭିତରେ ଯେଉଁଟା CBSE କରିବା ପାଇଁ ମଧ୍ୟ ଯେଉଁ କଥାଟି ତାଙ୍କର ଗଠନ କରିଛନ୍ତି, ତେଣୁ ସେଇ ଜୁଲାଇ 1ରୁ 15 ଭିତରେ ପରୀକ୍ଷା ହେବ।